ନବନିର୍ମିତ ବାବା ଚନ୍ଦ୍ରଶେଖର ମନ୍ଦିରର ରତ୍ନମୁଦ ମହୋତ୍ସବ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଜହ୍ନାପଡ଼ା ଗ୍ରାମବାସୀଙ୍କ ସହଯୋଗରେ ହୋଇଥିବା ନବନିର୍ମିତ ବାବା ଚନ୍ଦ୍ରଶେଖର ମନ୍ଦିରର ରତ୍ନମୁଦ ମହୋତ୍ସବ 2 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଅନୁଭୂତ ହୋଇଥିଲେ ମଧ୍ୟ ରବିବାର ସକାଳ ସମୟରେ ପାଗ ଅନୁକୂଳ ବାତାବରଣ ମଧ୍ୟରେ ମନ୍ଦିରର ରତ୍ନମୁଦ ମହୋତ୍ସବ ଲାଗି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମଠାରୁ ପ୍ରାୟ 5 କିଲୋମିଟର ଦୂରରେ ଡମଳ ଗ୍ରାମ ନିକଟରେ ପ୍ରବାହିତ ବ୍ରାହ୍ମଣୀ ନଦୀ ଘାଟରେ ପହଞ୍ଚି ନଦୀ ପଠାର ପୂଜକ ପୂଜା ଅର୍ଚ୍ଚନା ସାରିବା ପରେ ନଦୀ ତୁଠରୁ କଳସରେ ପାଣି ଉଠାଇ ଡମଳ ଗ୍ରାମ ଦେଇ ଗାଁ ଅଭିମୁଖେ ବିଶାଳ କଳସ ଯାତ୍ରା ବାହାରିଥିଲା। ଆଗରେ ବାଜା, ଘଣ୍ଟା ବାଦ୍ୟ, ସାଉଣ୍ଡ, ମହିଳା ଓ ପୁରୁଷଙ୍କ ନାମ ସଂକୀର୍ତ୍ତନରେ ଗାଁ ଦାଣ୍ଡ ମାହୋଲ ପରିବେଶ ମଧ୍ୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଡମଳ ଓ ଜହ୍ନାପଡ଼ା ଏହି ଦୁଇ ଗାଁରେ କଳସ ଶୋଭାଯାତ୍ରା କରାଯାଇ ମନ୍ଦିରରେ ପ୍ରବେଶ କରି କଳସ ସ୍ଥାପନ କରାଯାଇ ଶୁଭାଧିବାସ କରାଯାଇଥିଲା। ସୋମବାର ଦିନ ତମାମ ମନ୍ଦିର ପରିବେଶ ଚଳଚଞ୍ଚଳ ହୋଇଉଠିଥିଲା। କାରଣ ଗୋଟିଏ ଦିଗରେ ଯଥାବିଧି ଅନୁସାରେ ହୋମଯଜ୍ଞ ଚାଲିଥିବା ବେଳେ ଅନ୍ୟ ଦିଗରେ ବିଭିନ୍ନ ପ୍ରାନ୍ତରୁ ଓ ଆଖପାଖ ଗ୍ରାମର କୀର୍ତ୍ତନ ମଣ୍ଡଳୀ ଆସି ବିଭିନ୍ନ ପ୍ରକାର ଶୈଳୀରେ ନାମ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିବା ସହ ହରିବୋଲ ହୁଳହୁଳିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଥିଲା। ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଦେଖିବାକୁ ମିଳିଥିଲା। ରତ୍ନମୁଦ ମହୋତ୍ସବ ଲାଗି ମନ୍ଦିର ପରିବେଶ ଉତ୍ସବ ମୁଖର ହୋଇଉଠିଥିବା ବେଳେ ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗ୍ରାମର ସର୍ବେଶ୍ୱର ସାହୁ ଓ ସହଧର୍ମିଣୀ ରୁଣୁବାଳା ସାହୁ ହୋମଯଜ୍ଞ କାର୍ଯ୍ୟରେ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ବାନାମ୍ବର ଚାନ୍ଦ, ପବିତ୍ର ମୋହନ ଚାନ୍ଦ, ଗଣେଶ ପ୍ରସାଦ ଚାନ୍ଦ ଓ ବିଷ୍ଣୁ ପ୍ରସାଦ ଚାନ୍ଦ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ କରିଥିଲେ। ମନ୍ଦିରର ପୂଜକ ଧ୍ରୁବଚରଣ ରଣା, ମଦନ ମୋହନ ତ୍ରିପାଠୀ ଓ କୀର୍ତ୍ତନ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଅପରାହ୍ନ ସମୟରେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ ସିଡ଼ି ପାହାଚରେ ଚଢ଼ି ମନ୍ଦିର ଶୀର୍ଷକୁ ଯାଇ ଧାନ ଓ ଧାତୁ ଅର୍ପଣ କରିସାରିବା ପରେ ହୋମଯଜ୍ଞ ପୂର୍ଣ୍ଣାହୁତି ଦିଆଯାଇ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଶୋଷ ମେଣ୍ଟାଇବା ପାଇଁ କମିଟି ପକ୍ଷରୁ ଦହି, ଲେମ୍ବୁ ପାଣି, ସରବତ ବଣ୍ଟନ କରାଯାଇଥିଲା। ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ ନାମ ସଂକୀର୍ତ୍ତନ ସାଙ୍ଗକୁ ଭଜନ ସମାରୋହ ପରିବେଷଣ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ଅଜୟ କୁମାର ନାୟକ, ସମସ୍ତ କମିଟି ସଦସ୍ୟ, ବୋଲବମ୍ କମିଟି, ଗ୍ରାମ୍ୟ କମିଟି ଓ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ 2 ଦିନ ଧରି ମହାସମାରୋହରେ ପାଳିତ ହୋଇଥିଲା ବାବା ଚନ୍ଦ୍ରଶେଖର ମନ୍ଦିରର ରତ୍ନମୁଦ ମହୋତ୍ସବ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।